ପ୍ରଭୁ ହେ, ହେ ପ୍ରଭୁ, ହେ ନନ୍ଦ ନନ୍ଦନ, ଯଶୋଦା ନନ୍ଦନ, ବିଶ୍ୱବନ୍ଦନ, ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ, ଆହେ ନନ୍ଦ ହୃଦ ଗନ୍ଧ ଚନ୍ଦନ।
ଆଚ୍ଛା।
ପ୍ରଭୁ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହରି ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ତୁମ୍ଭେ ରାଧା ରମଣ, ହେ ଜୀବ ଜୀବନ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ,
ନନ୍ଦ ହୃଦ ଗନ୍ଧ ଚନ୍ଦନ। ହେ ସଚିଦାନନ୍ଦ, ସତ ଚିତ ଆନନ୍ଦ ସଚିଦାନନ୍ଦ। ଆଜ୍ଞା, ଆନନ୍ଦ କୋଉଠି ଅଛି? ଆନନ୍ଦ ମିଳୁଛି କୋଉଠି? ବଜାରରେ ବିକା ହଉଛି। ବଜାରରେ ଯଦି ଆନନ୍ଦ ବିକା ହଉଥାନ୍ତା, ପଇସା ଦେଇକିରି ସମସ୍ତେ କିଣି ଦିଅନ୍ତେ ନା ନାହିଁ? ଟଙ୍କା ସମସ୍ତଙ୍କ ପାଖରେ ଅଛି, ଆନନ୍ଦ ସମସ୍ତଙ୍କ ପାଖରେ ନାହିଁ। ଯଦି ବଜାରରେ ମିଳିଥାନ୍ତା ଆଜ୍ଞା, ପଇସା ଦେଇକିରି ସମସ୍ତେ ଆନନ୍ଦ କିଣି ଆଣନ୍ତେ ଆଜ୍ଞା। ବଜାରରେ ଆନନ୍ଦ ମିଳେନି ଆଜ୍ଞା। ଆମ ପାଖରେ ଅଛି ଆନନ୍ଦ, ଆମେ ଖୋଜୁଛେ ସମସ୍ତେ। ଦୁଃଖ ଦୁନିଆରେ ସୁଖ ଖୋଜୁ ଖୋଜୁ ମଣିଷ ଯେଉଁଠି ପହଞ୍ଚିଯାଏ, ଦୁଃଖ ଦୁନିଆରେ ସୁଖ ଖୋଜୁ ଖୋଜୁ ମଣିଷ ଯେଉଁଠି ପହଞ୍ଚିଯାଏ, ସିଏ ହଉଛି ଶେଷ ଠିକଣା।
ପହଞ୍ଚିଯାଏ,
ଦୁଃଖ ସିନା ସୁଖ କେବେ ମିଳେ କିନ୍ତୁ ସମୟଟା ସରିଯାଏ, ଆୟୁଷ ସରିଯାଏ, କିନ୍ତୁ ଦୁଃଖଟା ଆଜ୍ଞା ସିନା ସୁଖଟା ମିଳେ ନାହିଁ।
ନାହିଁ।
ଆନନ୍ଦ ଅଛି କୋଉଠି?
କୋଉଠି?
ଆନନ୍ଦ ପାଇଥିଲେ କିଏ?
କିଏ ସେ?
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। ସେ ଆନନ୍ଦ ପାଇବା ପାଇଁ, ଶାନ୍ତି ପାଇବା ପାଇଁ 15 ନେତ୍ର ପୁରନ୍ଦର। 15 ନେତ୍ର ହଉଛି କାହାର ଆଜ୍ଞା?
କାହାର?
ଗୋଟିଏ ମୁଖରେ 3 ନେତ୍ର, 5 ତିରିକି 15 ନେତ୍ର ହଉଛି କାହାର ନା ଶିବଙ୍କର। ପ୍ରଭୁ ଚନ୍ଦ୍ରଶେଖର, ପ୍ରଭୁ ଦେବଦେବ ମହାଦେବ ସଦା ସର୍ବଦା ସେ ଆନନ୍ଦ ପାଇବା ପାଇଁ ଭଗବାନଙ୍କୁ ଚକ୍ଷୁ ବୁଜି ଧ୍ୟାନ କରୁଛନ୍ତି। ଏ ପ୍ରଭୁ, ମତେ ଆନନ୍ଦ ଛଡା ଆଉ କିଛି ଦରକାର ଭଗବାନଙ୍କର ଚରଣାର ବିନ୍ଦରେ ଅଛି ଆନନ୍ଦ।
ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ସେ ହରିନାମ ପଦରୁ ପଦୁ ଗଳୁଛି। ଆମେ ସମସ୍ତେ ପାଦରୁ ଗଳୁଛି ବୋଲି ଭାବୁଛନ୍ତି।
ପାଦରୁ?
ପାଦରୁ ଯଦି ମକରନ୍ଦ ଗଳନ୍ତା, ଜନ୍ଦା ପିମ୍ପୁଡ଼ି ଲାଗି ଯାଇଥାନ୍ତେ। ପାଦରେ ଯଦି ମହୁ ଗଳିବ, ରହିବ କି? ଜନ୍ଦା ପିମ୍ପୁଡ଼ି ଲାଗିଯିବେ। ପାଦରୁ ନାହିଁ।
ଆଉ
ପଦୁ, ହରିନାମ ପଦରୁ, ହରିନାମରୁ ସେ ମକରନ୍ଦ ଗଳୁଛି। ଯୋଉଠି ଆନନ୍ଦ ମିଳୁଛି ଆଜ୍ଞା, ସେଇଠି ଶାନ୍ତି ମିଳୁଛି, ସୁଖ ମିଳୁଛି ସେଇଠି। ଆମେ କହୁଛେ ଘରେ ଧନ ସମ୍ପତ୍ତିରେ, କାଲି କହୁଥିଲି ଆପଣଙ୍କୁ, ଧନ ଅଛି ସୁଖ ଅଛି, ଧନରେ ସୁଖ ନାହିଁ, ଧନରେ ସୁଖ ନାହିଁ।
ଆଉ
କେବଳ ହରିନାମ ବ୍ୟତୀତ କୋଉଠି ମଧ୍ୟ ଆନନ୍ଦ ନାହିଁ। ତେଣୁକରି ସେ ଭଗବାନଙ୍କୁ ସଦା ସର୍ବଦା ଧ୍ୟାନ କରୁଛନ୍ତି। ଆହେ 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। ଆହୁରି ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି। ବୃନ୍ଦାବନରେ ଗୋପୀମାନେ 16 ସହସ୍ର ଗୋପୀ ଯାହାକୁ କି ଆଲିଙ୍ଗନ କରି ଆନନ୍ଦ ପାଇଥିଲେ। ଯୋଉ ବୃନ୍ଦାବନ ବିହାରୀ କି ଭଗବାନ କୃଷ୍ଣଙ୍କୁ ଗୋପୀମାନେ 16 ସହସ୍ର ଗୋପୀ ହ୍ରାସ କରି କୁଳାଗର୍ତ କରିଦେଇକି ଭଗବାନଙ୍କୁ ପାଇ ଆନନ୍ଦିତ ହେଇଥିଲେ ସେମାନେ। ଆମେ ପାଇନେ ଆନନ୍ଦ। ସାଧାରଣତଃ ଟିକେ ଆଜି ଧନ ସମ୍ପତ୍ତି ଆମ ପାଖରେ ଗଲେ ସୁଖ ମିଳିଗଲା ବୋଲି ଭାବୁଛେ।
କି ସୁଖ ମିଳିଛି ଆମ ପାଖରେ?
ନା ନା,
ସୁଖ ମିଳିନି। ଦୁଃଖକୁ ଜାବୁଡ଼ିକିରି ଆମେ ଧରିଛେ, ଭିଡ଼ିକିରି ଦୁଃଖକୁ ଜାବୁଡ଼ିକିରି ଧରିଛେ।
ଦୁଃଖକୁ
ସେମାନେ ପାଇଥିଲେ ଆନନ୍ଦ, ଗୋପୀମାନେ ପାଇଥିଲେ ଆନନ୍ଦ, ଭଗବାନ ଶିବଶଙ୍କର ଆନନ୍ଦ ପାଇଛନ୍ତି। ଆହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି ଯଶୋଦାନନ୍ଦନ ହେ ପ୍ରାଣ ଧନ ହଁ ନନ୍ଦ ହୃଦ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ।
ନନ୍ଦ ହୃଦ ଗନ୍ଧ ଚନ୍ଦନ ଗନ୍ଧ ଚନ୍ଦନ
ଆହା ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ, ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ।
ପୂଜାକୁ କଲ ସୁନ୍ଦରୀ।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ପୁରାଣରୁ ଆମେ ଦିଟା କଥା ଶିଖିବା।
କଣ?
ଯିଏ ଭଗବାନଙ୍କୁ ଆଶ୍ରୟ କରେ କଣ ପାଏ, ଯିଏ ଭଗବାନଙ୍କର ଶତ୍ରୁତା କରେ ସେ କଣ ପାଏ। ମନ୍ଦର ପର୍ବତ ଧାରୀ ଭଗବାନ କଣ କରିଥିଲେ? ମନ୍ଦର ପର୍ବତକୁ ପୃଷ୍ଠରେ ଧରିଥିଲେ। କଣ ପାଇଁ, କାହିଁକି ଧରିଥିଲେ?
କାହିଁକି?
ନା ଦେବତା ଓ ଅସୁର ସମୁଦ୍ର ମନ୍ଥନ କଲେ।
ହଁ।
ମନ୍ଦର ପର୍ବତ ହେଲା ଖୁଆ, ବ୍ରହ୍ମାଙ୍କର ଦଣ୍ଡ ହେଲା ବାଡ଼ି, ବାସୁକି ନାଗ ହେଲେ ଦଉଡ଼ି। ଗୋଟିଏ ପଟେ ଅସୁର, ଗୋଟିଏ ପଟେ ଦେବତା।
ଦେବତା।
ସମୁଦ୍ର ମନ୍ଥନ କଲେ।
ହଁ।
ବିଭିନ୍ନ 14 ପ୍ରକାର ଆଶ୍ଚର୍ଯ୍ୟ ଜିନିଷ ସେଇଥିରୁ ଉତ୍ପତ୍ତି ହେଇଥିଲା।
କଣ କଣ?
ଶେଷରେ ଅମୃତ ସୃଷ୍ଟି ହେଲା। ଭଗବାନ କଣ କଲେ ନା ଦେବତା ମାନେ ଭଗବାନଙ୍କୁ ଭଲ ପାଉଥିଲେ, ଭଗବାନଙ୍କୁ ଆଶ୍ରୟ କରିଥିଲେ। ଭଗବାନ କଣ କଲେ? ଦେବତା ମାନଙ୍କୁ ଅମୃତ ଦେଇକିରି ଅମର କରେଇଦେଲେ। କିନ୍ତୁ ଯୋଉମାନେ ଶତ୍ରୁତା କରିଥିଲେ ଅସୁରମାନଙ୍କୁ କଣ ଦେଇଦେଲେ? ସୁରା। ଯୋଉମାନେ ଭଗବାନଙ୍କୁ ଆଶ୍ରୟ କରିଥିଲେ, ଧର୍ମ ମାର୍ଗରେ ଥିଲେ, ଦେବତା ମାନଙ୍କୁ ଦେଇଦେଲେ ଅମୃତ, କିନ୍ତୁ ଅସୁରମାନଙ୍କୁ ଦେଇଦେଲେ ସୁରା। ଯିଏ ଭଗବାନଙ୍କୁ ଆଶ୍ରୟ କରେ ସିଏ ଅମର ହୋଇଯାଏ। ଅମୃତ ଖାଇକିରି ସେମାନେ ଅମର ହେଇଯାଇଥିଲେ। ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ସେହି ସମୁଦ୍ର ମନ୍ଥନରୁ ଅମୃତ ଜାତ କରାଇବା ପାଇଁ କୂର୍ମ ଅବତାର ଧରିଥିଲେ ଭଗବାନ। କଇଁଚ ପିଠୁ ଉପରେ ମନ୍ଦର ପର୍ବତକୁ ଧରିଥିଲେ, କାହିଁକି ନା କ୍ଷୀରସାଗରରେ ବୁଡ଼ିଗଲା, ମନ୍ଥନ ହବ କେମିତି?
ହଁ।
ଶେଷକୁ ନିଜେ କଇଁଚ ରୂପ ଧାରଣ କଲେ, ପିଠୁ ଉପରେ ଧରିଲେ, ପର୍ବତଟା ଘୁରି ହେଲା ପିଠିରେ।
ଘୋରି ହେଲା,
ତେଣୁକରି ଯେତିକି ଲୋମ ଥିଲା ସବୁ ଜାଗା ରୋମ ଛିଡ଼ିକିରି ପଳେଇଲା।
ପଡ଼ିଗଲା।
ଏଣୁ କଇଁଚ ପିଠିରେ ଲୋମ
ନାହିଁ,
ନାହିଁ।
ନାହିଁ। ଏଣୁ କଇଁଚ ପିଠିରେ ଲୋମ ନାହିଁ। ଯେହେତୁ କୂର୍ମ ଅବତାରରେ ଭଗବାନ ଯୋଉ ପର୍ବତକୁ ଧରିଥିଲେ, ଏ ପର୍ବତ ଘୁରି ହେଇକିରି ଯାହା ଲୋମ ଥିଲା ସବୁ ଜାଗା ଲୋମ ଛିଡ଼ିକିରି ପଳେଇଛି।
ଧରିଥିଲେ
ଏଣୁକରି କଇଁଚ ପିଠିରେ ଲୋମ
ନାହିଁ।
ନାହିଁ।
ନାହିଁ ଆଜ୍ଞା। ଆହେ ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ଆଉ କାହାକୁ କରିଥିଲେ ନା କୁବୁଜାକୁ ସୁନ୍ଦରୀ କରିଥିଲେ।
କାହାକୁ?
ପୁରାଣ ତ ପଢୁଛେ ଆମେ, ଖାଲି ପଢିଲେ ହବନି, ପୁରାଣକୁ ସମୀକ୍ଷା କରିବା, ଚିନ୍ତା କରିବା। ଭଗବାନ ଯେତେବେଳେ କି ଗୋପପୁରରୁ ମଥୁରାକୁ ଗଲେ, ଗୋପରୁ ମଥୁରାକୁ ଗଲେ, ମଥୁରାରେ କେତେ ନର ନାରୀ ଥିଲେ, କାହା ପ୍ରତି ଆକର୍ଷିତ ହେଇଗଲେନି।
ହଁ,
ଗୋଟେ ଆଠୁଟା କୁଜ ଥିଲା କୁବୁଜି, ଯିଏକି ଚାଲିବାକୁ ଅସୁନ୍ଦର, ଆଠୁଟା କୁଜ ଭଗବାନଙ୍କୁ ଗନ୍ଧ ଚନ୍ଦନ ଟିକେ ଦେଇକିରି ପୂଜା କରିଦେଲା। ଯେମିତି ପିଠିରେ ଉପରେ ହାତଟା ବୁଲେଇ ଦେଲେ କୁଜ ସଳଖ ହେଇଗଲା, ଦିବ୍ୟ ସୁନ୍ଦରୀ ହେଇଗଲା। ଭଗବାନ ତାକୁ ଗୋଟିଏ ରାତି ନିଜର ସ୍ତ୍ରୀ କରିକିରି ଗ୍ରହଣ କରିଥିଲେ।
କଲେ
କାହିଁକି, କଣ ପାଇଁ?
କଣ ପାଇଁ?
ନା ଏ କୁବୁଜା ଥିଲା ପୂର୍ବ ଜନ୍ମରେ ସୂର୍ପନଖା। ଏ କୁବୁଜା ଥିଲା ପୂର୍ବ ଜନ୍ମରେ ସୂର୍ପନଖା।
ସୂର୍ପନଖା।
ରାକ୍ଷସୀ ହେଲେ ମଧ୍ୟ, ରାବଣର ଭଉଣୀ ଅସୁରୁଣୀ ହେଲେ ମଧ୍ୟ, ଭଗବାନଙ୍କର କମନୀୟ ରୂପକୁ ଦେଖି ତୃତୀୟ ଯୁଗରେ ରାମ ଅବତାରରେ ଯୋଉ ଯାଇଥିଲେ ଦଣ୍ଡକାରଣ୍ୟରେ, ସୂର୍ପନଖା ଯାଇଥିଲା ଭଗବାନଙ୍କ ନିକଟକୁ, ଧନ ସମ୍ପତ୍ତି ମାଗି ନଥିଲା, ପ୍ରେମ ଭିକ୍ଷା ମାଗିଥିଲା।
ଆଉ
ହେ ପ୍ରଭୁ, ତମ ସହିତ ମତେ ଟିକେ ଅଙ୍ଗସଙ୍ଗ ଲାଭ ହେଉ ପ୍ରଭୁ, ତୁମକୁ ମୁଁ କେବଳ ସ୍ୱାମୀ ରୂପରେ ଟିକେ ପାଇବି, ଗୋଟିଏ ଦିନ ମଧ୍ୟ ମତେ ତମେ ସ୍ତ୍ରୀ ରୂପରେ ଗ୍ରହଣ ଭଗବାନ କହିଥିଲେ ଏ ଯୁଗରେ ନାହିଁ, ଦ୍ୱାପର ଯୁଗରେ ତୋର ସେ ଆଶାଟା ପୂର୍ଣ୍ଣ କରିବି।
କର। ଆଉ କରିବି।
ଦ୍ୱାପର ଯୁଗରେ ତୁ କୁବୁଜି ହେଇକିରି ଜନ୍ମ ହେଇଥିବୁ, ମୁଁ ଯେତେବେଳେ ମଥୁରାରେ ତୁ ଥିବୁ, କୃଷ୍ଣ ଅବତାରରେ ମୁଁ ଜନ୍ମ ହେବି, ସେଇଠି ତୋର ଆଶାଟା ପୂର୍ଣ୍ଣ କରିବି। ଯେ କୁଜଟା ସଳଖ କରିବି, ତତେ ଗୋଟିଏ ରାତି ସେଠି ସ୍ତ୍ରୀ ରୂପରେ ତତେ ଗ୍ରହଣ ଦେଖନ୍ତୁ କେଡ଼େ ବଡ଼ ସେ ଦୟାଳୁ।
କରିବି।
ତୃତୀୟ ଯୁଗର କଥାଟା ଦ୍ୱାପର ଯୁଗରେ ମଧ୍ୟ ତାର ଆଶାଟାକୁ ପୂର୍ଣ୍ଣ କରିଛନ୍ତି।
କରିଥିଲେ।
ଯାହାକୁ କଥା ଦେଇଛନ୍ତି ସେ କେବେ କଥା ଭାଙ୍ଗନ୍ତି ନାହିଁ।
ନାହିଁ।
ହେଲେ କାହିଁକି ତାକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ?
କଣ ପାଇଁ?
ନା, ଅସୁରୁଣୀ ହେଲେ ମଧ୍ୟ ତାର ଦୃଢ଼ତା ଥିଲା, ନିର୍ଭରତା ଥିଲା। ନିର୍ଭରତା ଦୃଢ଼ ଥିଲେ ଡାକ ବାନ ଡାକ ମାଗ ବାନ ମାଗ ସବୁ କରିବେ ସେ ଠିକ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ କହୁଛନ୍ତି ନିର୍ଭରତା ଦୃଢ଼ ଥିଲେ ଡାକ ବା ନ ଡାକ, ତମେ ମତେ ଡାକିବାକୁ ଲୋଡ଼ା ନାହିଁ, ତମେ ମତେ କହିବାକୁ ଦରକାର ନାହିଁ, କିନ୍ତୁ ମୋ ଉପରେ ତମର ନିର୍ଭରତା ଅଛି କି? ମାମେକ ଶରଣ ବ୍ରଜ, ତମେ ସବୁଯାକ ମୋତେ ସମର୍ପଣ କରିଦିଅ, ମୋ ପାଖରେ ଶରଣ ପଶିଛ, ତମର ସବୁ ଦୁଃଖ ବୁଝିବା ଦାୟିତ୍ୱ ହେଉଛି ମୋର। ଭଗବାନ ଗୀତାରେ ଅର୍ଜୁନଙ୍କୁ କହିଥିଲେ ଯେ ତମେ ଦୁଃଖ କରିବା, ତମେ ମୋତେ କହିବାକୁ ଲୋଡ଼ା ନାହିଁ, ମୁଁ ତ ଅନ୍ତର୍ଯାମୀ, ମୁଁ କ'ଣ ଜାଣୁନି କି?
ମୋର।
ତମେ ମୋତେ ଖାଲି କହିଲେ କ'ଣ ବୁଝୁଛି ନାହିଁ, କିନ୍ତୁ ନିର୍ଭରତା ଦୃଢ଼ ଥିଲେ ତମର ନିର୍ଭରତା ମୋ ଉପରେ ବିଶ୍ୱାସ ଥିବାକୁ ପଡ଼ିବ। ବିଶ୍ୱାସ ବିନା ଫଳ ଯେତେ, ଫଳ ନ ଫଳେ ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
କଦାଚିତେ।
ଯଦି ବିଶ୍ୱାସ ଅଛି ସେ ଭଗବାନଙ୍କ ପାଖରେ, ଭଗବାନ ଆମ ପାଖରେ ପହଞ୍ଚି ଯାଆନ୍ତି। ଯଦି ଆମ ପାଖରେ ଭଗବାନଙ୍କ ପାଖରେ ଆମର ବିଶ୍ୱାସ ନାହିଁ, ଆମକୁ ମଧ୍ୟ ଭଗବାନ ମିଳିବେ ନାହିଁ।
ନାହିଁ।
ମୁଁ ଗୋଟେ କଥାଟେ କହିବି ଆପଣମାନଙ୍କୁ, ସତ କି ମିଛ ଆପଣମାନେ କହିବେ। ଠାକୁରଙ୍କ ପାଖକୁ ଯାଉଛେ, ମୁଣ୍ଡିଆଟି ମାରୁଛେ ଆମେ,
ମାରୁଛେ, ହଁ।
ନିରାଟ ସତ କଥାଟି ଆପଣ ନିଜେ ଭାବନ୍ତୁ। ଯେତେ ସବୁ ମନ୍ଦିରକୁ ଯାଉଛେ ଆମେ, ଠାକୁରଙ୍କ ପାଖରେ ପଳଉଛେ, ଆଗକୁ ମୁଣ୍ଡିଆଟି ମାରୁଛେ। ମୁଣ୍ଡିଆଟି ମାରିଲା ଭିତରେ ଯଦି ମନ୍ଦିର ଗହଳି ହେଇଥିବ, ବାଟା ଚପଲ ହୋଲ୍ଡି ଯଦି 1000 ଟଙ୍କାର ଦେଇକିରି ଚପଲ ହୋଲ୍ଡି କିଣିଥିବା, ଦୁଆ ଗେଟ୍ ମୁହଁରେ ରଖିଥିବା, ମନଟା ଥିବ କୋଉଠି? ସିଆଡ଼େ ମହାପ୍ରଭୁ ପାଖରେ ମୁଣ୍ଡିଆଟି ମାରୁଥିବା, 1000 ଟଙ୍କା ଦେଇକି ଚପଲ ହୋଲ୍ଡି ଆଣିଛି, କିଏ ନେଇଯିବ କିରେ କୁଆଡ଼େ?
ଚପଲ ଉପରେ।
ମହାପ୍ରଭୁଟି ମୁଣ୍ଡିଆ ମାରୁଥିବା ସତ, କିନ୍ତୁ ମନଟା ଥିବ ସେଇଠି ଚପଲ ପାଖରେ ମନଟା ଥିବ।
ଚପଲ ପାଖରେ।
ଠାକୁରଙ୍କ ପାଖରେ ସେଇଠି ମନଟା ଆମର ରହୁନି, ସ୍ଥିର ଆସୁନି।
ନା ନା,
ଠିକ ଭୁଲ କୁହନ୍ତୁ ମତେ। ମନ ରହୁଛି କୋଉଠି? ଚପଲ ହୁଣ୍ଡା କିଏ ନେଇଯିବ କିରେ ମୋର?
ଚପଲ ପାଖରେ।
ଇଆଡ଼େ ଅମକ କାମଟା ହଳିଆଟା କହିଦେଇକିରି ଆସିଲି, ସେ କରିଛି ନା ନାହିଁ।
ନାହିଁ।
ମନ୍ଦିରକୁ ଯାଇଥିବା ସତ, କିନ୍ତୁ ମନ ସେଇଠି ନଥାଉଛି। ମନ ହେଉଛି ଭ୍ରମୁଛି ଚାରିଆଡ଼େ, ଦୃଢ଼ ନାହିଁ ଆମ ପାଖରେ, ବିଶ୍ୱାସ ନାହିଁ। ତେଣୁକରି ସେ ଭଗବାନ ଆମକୁ ମିଳନ୍ତି ନାହିଁ।
ନାହିଁ।
ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ବିଶ୍ୱାସ କଲେ ହିଁ ଭଗବାନ ମିଳିବେ, ନହେଲେ ମିଳିବେ ନାହିଁ।
ନାହିଁ।
ତେଣୁକରି ଯୋଉ ଦୃଢ଼ ବିଶ୍ୱାସ କରିଥିଲା ସୂର୍ପନଖା, ତାକୁ ଦ୍ୱାପର ଯୁଗରେ ମଧ୍ୟ କୁବୁଜାକୁ କରିକିରି ମଧ୍ୟ ତାକୁ ସୁନ୍ଦରୀ କରିକି ତାକୁ ଭୋଗ କରିଥିଲେ।
କରିଥିଲେ।
ଆହେ ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ, ମନ୍ଦର ପର୍ବତ ଧାରୀ କୁବୁଜାକୁ
କଲ ସୁନ୍ଦରୀ,
ପୂଜାକୁ କଲ ସୁନ୍ଦରୀ, ପୂଜାକୁ କଲ ସୁନ୍ଦରୀ।
ଆହେ ମନ୍ଦମତି କଂସ ମନ୍ଦିରେ ଜନମି, ହେ ପ୍ରଭୁ ତୁମ୍ଭେ ମନ୍ଦମତି କଂସ ମନ୍ଦିରେ ଜନମି, ଛନ୍ଦ ଜାମଳାକୁ କଲ ତାରଣ,
ହଁ
ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ମନ୍ଦମତି କଂସ ମନ୍ଦିରେ ଜନମି ଛନ୍ଦ ଜାମଳାକୁ କଲେ ତାରଣ। ଗୋପପୁରରେ ଜାମଳା ବୃକ୍ଷ, ଜାଉଳା ବୃକ୍ଷ ଦିଟା ଥିଲେ, ଅର୍ଜୁନ ବୃକ୍ଷ।
ହଁ।
ଏ ଜାଉଳା ବୃକ୍ଷ ଦିଟା କିଏ ଆଜ୍ଞା? ଏ ଅର୍ଜୁନ ବୃକ୍ଷ ଦିଟା କିଏ?
କିଏ?
କାହିଁକି ଭଗବାନ ତାଙ୍କୁ ଉପୁଡ଼େଇକିରି ଏ ଯୋଉ ଗୋପପୁରରେ ନନ୍ଦ ମନ୍ଦିରରେ ଥିଲେ, ଏମାନେ ଜାମଳା ବୃକ୍ଷ ହେଇକିରି ଥିଲେ, ଜାମଳା ଅର୍ଜୁନ। ଏମାନେ ହେଉଛନ୍ତି କୁବେରଙ୍କର ଦିଟା ପୁଅ, ମଣିଗ୍ରୀବ ଆଉ ନଳକୁବେର। ମଣିଗ୍ରୀବ ଆଉ ନଳକୁବେର ବୋଲି ଦି ଭାଇ କୁବେରଙ୍କର। ବାପା ଧନୀ ଲୋକ, ସଂସାରର ବିରାଟ ଧନୀ କୁବେର, ଆଉ କାହାକୁ ଖାତିରି ନାହିଁ।
କୁବେର ଆଉ ନା।
ସୁନ୍ଦରୀ ରମଣୀମାନଙ୍କୁ ନେଇକରି ସ୍ୱର୍ଗ ଗଙ୍ଗା କୂଳରେ ନଙ୍ଗଳା ହେଇକରି ସ୍ନାନ କରୁଛନ୍ତି, ଉଲଗ୍ନ ହେଇକରି ସ୍ନାନ କରୁଛନ୍ତି। ନାରଦ ମହର୍ଷି ସେ ରାସ୍ତାରେ ଗଲେ, ହେଲେ ମଧ୍ୟ ଏ ଯୋଉ ଅପ୍ସରୀମାନେ କ'ଣ କଲେ, ଲଜ୍ଜିତ ହେଇକରି ଲୁଚିଗଲେ। କିନ୍ତୁ ଏ ଦି ଭାଇ ଲଙ୍ଗଳା ହେଇକରି ତାଙ୍କ ପାଖରେ ଛିଡ଼ା ହେଇକରି ପରିହାସ କଲେ। ଉଲଗ୍ନ ଅବସ୍ଥାରେ ନାରଦ ମହର୍ଷିଙ୍କ ପାଖରେ ଛିଡ଼ା ହେଇକରି ପରିହାସ କଲେ। ନାରଦ କହିଲେ, ହରେ ତମ ବାପା ଧନୀ ଲୋକ ବୋଲି ତମର ଏଡ଼େ ଗର୍ବ?
ଗର୍ବ।
ବୋଲେ ଆମ ବାପା ତ ଧନୀ, ସଂସାରରେ ଆଉ କାହାକୁ ମାନିବାକୁ ନାହିଁ ଗଲା ଆଉ କ'ଣ, କୁବେରଙ୍କ ପୁଅ ବୋଲେ ଆଉ କାହାକୁ ମାନିବାକୁ ନାହିଁ ଆଉ କ'ଣ, ଅହଙ୍କାର ଗର୍ବରେ। ନାରଦ ମହର୍ଷି ଅଭିଶାପ ଦେଲେ, ତମେ ଯୋଉ ଉଲଗ୍ନ ହେଇକରି ବୃକ୍ଷ ଭଳି ଛିଡ଼ା ହେଇଛ, ତମେ ବୃକ୍ଷ ହେଇକରି ଜନ୍ମ ହବ ମର୍ତ୍ତ୍ୟରେ। ଗୋପପୁରରେ ନନ୍ଦ ମନ୍ଦିରରେ ତମେ ଜାମଳା ବୃକ୍ଷ ହେଇକରି, ଦି ଭାଇ ଯାକ ଜାଉଁଳା ବୃକ୍ଷ ହେଇକରି ଜନ୍ମ ଉଦ୍ଧାର କେମିତି ପାଇବୁ ନା ଭଗବାନ କୃଷ୍ଣ ଅବତାରରେ ଜନ୍ମ ହେବେ।
ଜନ୍ମ ହେବ।
ତମେ ଯୋଉ ବୃକ୍ଷ ହେଇକରି ତିନି ଯୁଗ, ସତ୍ୟ ତ୍ରେତୟା ଦ୍ୱାପର ତିନି ଯୁଗ ପର୍ଯ୍ୟନ୍ତ ତମେ ବୃକ୍ଷ ହେଇକରି ଜନ୍ମ ହବ। ଖରା ବର୍ଷା କାକର ସହିକରି କଷ୍ଟ ସହିବ ତମେ, ଖରା ବର୍ଷା କାକର କଷ୍ଟ ସହିବ ତିନି ଯୁଗ। ଦ୍ୱାପର ଯୁଗରେ ତମେ ମୁକ୍ତି ହେଇକରି ପୁଣି ସ୍ୱର୍ଗକୁ ଆସିବ।
ଆସିବ।
ଏଣୁ ଦିଟା ପୁଅ, କୁବେରଙ୍କର ଦିଟା ପୁଅ ଜାଉଁଳା ବୃକ୍ଷ ହେଇକରି ଜନ୍ମ ହେଇଥିଲେ, ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ।
ଜନ୍ମ ହେଇଥିଲେ।
ଶେଷରେ ଭକ୍ତ କଣ କହିଲେ?
କଣ?
ରବି ନନ୍ଦନ ନଜର ମନ୍ଦିରୁ ପରିତ୍ରାଣ କର, ରବି ନନ୍ଦନ
ନଜର ମନ୍ଦିରୁ ପରିତ୍ରାଣ କର। ରବି ନନ୍ଦନ ନଜର ମନ୍ଦିରୁ ପରିତ୍ରାଣ କର। ରବି ନନ୍ଦନ ନଜର ମନ୍ଦିରୁ ପରିତ୍ରାଣ କର।
ରବି ନନ୍ଦନ ନଜର ମନ୍ଦିରୁ ପରିତ୍ରାଣ କର। ରବି ନନ୍ଦନ, ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟ ନନ୍ଦନ ହେଲେ କିଏ ସେ ନା ଯମ।
ସୂର୍ଯ୍ୟ।
ଭକ୍ତ କହିଲେ କିଛି ଦରକାର ନାହିଁ ପ୍ରଭୁ, ଏ ଧନ ସମ୍ପତ୍ତି ସୁଖ କିଛି ଦରକାର ନାହିଁ ପ୍ରଭୁ ମତେ, ଶେଷ ଜୀବନରେ ଯେମିତି ଯମଦଣ୍ଡ ଏ ପ୍ରଭୁ, ଏ ଭକ୍ତଙ୍କୁ ଯେମିତି ଯମଦଣ୍ଡ ଆଉ ନ ଦିଅ ପ୍ରଭୁ, ଆଉ କିଛି ଦରକାର ନାହିଁ।
ଆଉ ନ ମିଳିବ।
କାହିଁକି ନା କାଲି କହୁଥିଲି କାୟା କୃତାନ୍ତ ଭୟ, ଶରୀର ଅଛି ବୋଲେ ଯମଦଣ୍ଡ ନିଶ୍ଚିତ ଭାବରେ ଅଛି ସମସ୍ତଙ୍କ ପାଇଁ। ହେ ପ୍ରଭୁ, ଏ ସଂସାରରେ ଭକ୍ତମାନଙ୍କୁ ତୁମେ ଯମଦଣ୍ଡରୁ ଉଦ୍ଧାର କର ହେ ପ୍ରଭୁ। ଭକ୍ତ ଏତିକି ମାଗୁଛନ୍ତି। ଆହେ ରବି ନନ୍ଦନ ନଜର ମନ୍ଦିରୁ ପରିତ୍ରାଣ କର, ହରି ବନ୍ଦଇ ମାଧବ ସୁମରି ଗୋବିନ୍ଦ, ସେ ପଦାର ବିନ୍ଦେ ମାଗେ ଶରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବସୁଦେବ ସୁତ କୃଷ୍ଣ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ। ସେହି ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନ ବିହାରୀ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ପ୍ରଭୁ ଚନ୍ଦ୍ରଶେଖର ଠାକୁର ସମସ୍ତଙ୍କୁ କୋଟି ଆଶୀର୍ବାଦ ଦିଅନ୍ତୁ। ଆମର ଏ କାରିଣୀଗୁଡ଼ା ଆଖପାଖ ଗ୍ରାମରୁ ଆସିଥିବା ମୋର ସମସ୍ତ କଳାପ୍ରିୟ ବନ୍ଧୁ, ମୋର ମା ମାଉସୀ ବାପା ଭାଇ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିବା ସହିତ ଆଗାମୀ ଭବିଷ୍ୟତ ସମସ୍ତଙ୍କର ଆଲୋକମୟ ଉଜ୍ଜଳମୟ କରିଥାନ୍ତୁ। ଚଲାପଥରେ ଭଗବାନ ପୁଷ୍ପବୃଷ୍ଟି କରନ୍ତୁ। ଆଜି ସମସ୍ତେ ମୋର ମା ମାନେ ଟିକେ ହୁଳହୁଳି ଦିଅନ୍ତୁ, ବାପା ଭାଇମାନେ ସମସ୍ତେ ହରିବୋଲ ଶବ୍ଦ ଟିକେ ଦିଅନ୍ତୁ। କାହିଁକି ନା ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ। ଯଦି ହରିବୋଲ ହୁଳହୁଳି ଅଛି, ବାସ୍ ଯେତେ ନକାରାତ୍ମକ ଶକ୍ତି ପାଖରେ ପ୍ରବେଶ କରିବେ ନାହିଁ, ଦେବତାମାନେ ସେଇଠି ପହଞ୍ଚି ଯାଆନ୍ତି। ଯୋଉଠି ହରିନାମ ସେଇଠି ଦେବତାମାନେ ପହଞ୍ଚି ଯାଆନ୍ତି, ଅସୁରମାନେ ସେ ପାଖରେ ରହିପାରିବେ ଏଣୁକରି ବିବାହ କାର୍ଯ୍ୟ, ଶୁଭ କାର୍ଯ୍ୟ, ବ୍ରତରେ, ମଙ୍ଗଳ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ହରିବୋଲ ହୁଳହୁଳି ଦିଆଯାଏ।
ନାହିଁ।
ଏଇଥିପାଇଁ ହରିବୋଲ ହୁଳହୁଳି ହେଲେ ନକାରାତ୍ମକ ଶକ୍ତି, ଆସୁରିକ ଶକ୍ତିମାନେ ସେଇଠି ରହିପାରିବେ ନାହିଁ, ଦେବତାମାନେ ସେଇଠି ଉପସ୍ଥିତ ହୁଅନ୍ତି।
ନାହିଁ।
ଏଣୁକରି ମୋର ମା ମାନେ, ବାପା ଭାଇ ସମସ୍ତେ ଆଜି ଏ ଗାଁକୁ ଆଜି ସଭା ମଙ୍ଗଳମୟ କରିବା ପାଇଁ ପବିତ୍ରମୟ କରିବା ପାଇଁ ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ଆଜି ଜଗତର ଠାକୁର ଆଜି ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି।
ହରି।